କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ରାମ ମନ୍ଦିର ନିକଟରୁ ଉଦ୍ଧାର କରାଯାଇଥିବା ୩ମାସର ଶିଶୁ କନ୍ୟାଟିକୁ କୋରାପୁଟ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇଛି। ଗତକାଲି ରାତିରେ ଶିଶୁକନ୍ୟାକୁ ଚିକିତ୍ସା କରାଇବା ପରେ ଲକ୍ଷ୍ମୀପୁର ଚିକିତ୍ସାଳୟରେ ସୁରକ୍ଷିତ ଅବସ୍ଥାରେ ରଖାଯାଇଥିଲା। ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜେଶ୍ୱରୀ ଦାସ ପହଞ୍ଚିବା ପରେ ଡାକ୍ତର ପ୍ରତ୍ୟୁଷ ଜେନା ଓ ଲକ୍ଷ୍ମୀପୁର ଥାନା ଅଧିକାରୀ ଶ୍ୱେତପଦ୍ମା ସେଠ ଓ କର୍ମଚାରୀଙ୍କ ଉପସ୍ଥିତିରେ ଶିଶୁକନ୍ୟାକୁ ହସ୍ତାନ୍ତର କରିଥିଲେ। ଶିଶୁ ସୁରକ୍ଷା ଅଧିକାରୀ ଶିଶୁକନ୍ୟାକୁ ନେଇ କୋରାପୁଟ ଯିବା ପର୍ଯ୍ୟନ୍ତ ଶିଶୁଟିର ଦାବିଦାର ଆସିନଥିଲେ। ଶିଶୁକନ୍ୟାକୁ ଆବଶ୍ୟକ ସୁରକ୍ଷା ପ୍ରଦାନ କରାଯାଇ ୪ ମାସ ପର୍ଯ୍ୟନ୍ତ ରଖାଯିବା ପରେ ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଦମ୍ପତି ଅନଲାଇନରେ ପୋଷ୍ୟ ସନ୍ତାନ କରିବା ପାଇଁ ପଞ୍ଜୀକରଣ ଆବେଦନ କରିଥିବ ଓ ଆବେଦନକାରୀଙ୍କ ସିରିଏଲ ନମ୍ବର ଭାରତ ସ୍ତରରେ ଆସିବ, ସେହି ଦମ୍ପତିକୁ ପ୍ରଦାନ କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଉଦ୍ଧାର ହୋଇଥିବା ଶିଶୁକନ୍ୟାଟି ସୁନାବେଡ଼ାର ବୋଲି କୁହାଯାଉଥିବା ବେଳେ, ଯିଏକି ଲକ୍ଷ୍ମୀପୁର ନିକଟସ୍ଥ ଡଳିଆମ୍ବ ଗ୍ରାମର ଝିଅକୁ ବିବାହ କରି ସୁନାବେଡ଼ାରେ ରହୁଥିଲେ। କେଉଁ ପରିସ୍ଥିତିରେ ଶିଶୁକନ୍ୟାକୁ ଛାଡ଼ି ଦିଆଯାଇଥିଲା, ପ୍ରକୃତରେ ତାଙ୍କର କି ନାହିଁ ବୋଲି କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଶିଶୁ ସୁରକ୍ଷା ଆୟୋଗରେ ଆବଶ୍ୟକ ପ୍ରମାଣ ଦେଇପାରିଲା ପରେ ହିଁ ଯାହା କିଛି ବ୍ୟବସ୍ଥା କରାଯାଇପାରିବ ବୋଲି ଥାନା ଅଧିକାରୀ ଶ୍ୱେତପଦ୍ମା ସେଠ ସୂଚନା ଦେଇଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।